ମୋନି ହେଲେ ଆମର ଡ୍ୟାନ୍ସ କୋରିଓଗ୍ରାଫର। ସବୁ ସର୍ଟସ୍ ଯୋଉଟା କରିଛେ, ସେଇଟା 61K ହେଇଯାଇଛି।
ହୁଁ। ହୁଁ। ଆଉ ତମ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋନି। ମୁଁ ଆପଣଙ୍କୁ ଆମ ଚ୍ୟାନେଲ ମୋନି ଶୁଭୁ କ୍ରିଏସନକୁ ସ୍ୱାଗତ ଜଣାଉଛି। ଗାଇଜ୍, ଆପଣମାନେ ଭାବୁଥିବେ ଆଉ ମୁଁ ଆଜି ଏକା କ'ଣ ବ୍ଲଗିଂ କରୁଛି ଆଉ ମିଷ୍ଟର ଶୁଭୁ କୁଆଡ଼େ ଗଲେ? ଆଉ ମିଷ୍ଟର ଶୁଭୁ ଆଜି ବହୁତ ଖୁସି ଅଛନ୍ତି। ଆଉ ଚାଲନ୍ତୁ ଆମେ ଦେଖିବା ମିଷ୍ଟର ଶୁଭୁ କ'ଣ କରୁଛନ୍ତି ଆଉ ତାଙ୍କର ଖୁସି ହେବାର ରହସ୍ୟ କ'ଣ, ଆଉ ତାଙ୍କୁ ପଚାରି ବୁଝିବା। ଚାଲନ୍ତୁ ଯିବା ମିଷ୍ଟର ଶୁଭୁଙ୍କ ପାଖକୁ, ସେ କ'ଣ କରୁଛନ୍ତି। ମିଷ୍ଟର ଶୁଭୁ, ତମର ଖୁସିର ଏତେ ରହସ୍ୟ କ'ଣ, ଏତେ ହସୁଛ?
ଖୁସିର ରହସ୍ୟ କିଛି ନାହିଁ। ଆଉ ହସିବିନି ଟିକେ?
ନାଇଁ ମ, ସତ କୁହ, ଖୁସିର ରହସ୍ୟ କ'ଣ, ଆମ ଭିଉଅର୍ସ ମାନେ ବି ଜାଣନ୍ତୁ।
ଆମର ଯୋଉ ରିଲ୍ସ ଯାଏନି, ରିଲ୍ସ ସର୍ଟସ୍ ଯୋଉଟା କରିଛେ, ସେଇଟା 61K ହେଇଯାଇଛି ଭ୍ୟୁ।
ହୁଁ। ହୁଁ। ଆଉ ତମ ଡ୍ୟାନ୍ସ ବାଲା ତ।
ମୋ ଡ୍ୟାନ୍ସ ଆଉ କୁହନି ତମେ, ହେଲା। ଏ ଲୁଲୁକୁ ପଚାର, ମାନ୍ୟବରକୁ ଆମର ପଚାର, ସେ ପୁରା ବସିଛନ୍ତି।
ଦେଖନ୍ତୁ ମିଷ୍ଟର ଶୁଭୁଙ୍କର ଫାଷ୍ଟ ସର୍ଟ, ସେଇଟା ପୁଣି କେତେ ଗଲା?
61K।
61K ପଳେଇଛି। ସେଥିପାଇଁ ମିଷ୍ଟର ଶୁଭୁ ଏତେ ହସୁଛନ୍ତି। ଏପଟେ ଦେଖିବା, ଟିକେ ନଜର ଦବା, ମାନ୍ୟବର ବସିଛନ୍ତି। ହାଇ କୁହ।
ହାଏ।
ଦେଖନ୍ତୁ କେତେ ସ୍ଲୋ ମୋସନରେ ହାଇ କରୁଛନ୍ତି।
ନା, ମୁଁ ବସି ଭିଡ଼ିଓଟା ଦେଖୁଥିଲି ତ, ଭିଡ଼ିଓରେ ଜଣା ପଡ଼ିଲା ଭାଇ କେତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ହେଲା କି ଡ୍ୟାନ୍ସଟା ପୁରା ମାନେ ରହି ରହିକା, ମୁଁ ତ ସ୍ଲୋ ମୋସନରେ କରୁଛି ଯାହାହେଲେ, ହାଏ, ସେ ତ ପୁରା ଘଣ୍ଟାରେ ଅଟକି ଗଲା ଭଳିଆ କରୁଛନ୍ତି।
ସେଇ ଡ୍ୟାନ୍ସ କରିବି 61K ଲାଗିଯାଇଛି, ଆଗକୁ ବି ଲାଗିବ।
ଆରେ
ମାନେ ସେଟା କ୍ୟାମେରା ଇଫେକ୍ଟ।
Editing effect,
cameraman ତମେ ଥିଲ ନା?
ହଁ, କ୍ୟାମେରାମ୍ୟାନ୍ ମୁଁ ଥିଲି।
ଏଡିଟିଂ ଇଫେକ୍ଟ.
ଆଉ ଏଡିଟିଂ ଇଫେକ୍ଟ ତାଙ୍କର ଗୋଟେ ଦେଖା।
ଏଡିଟିଂ ମୁଁ କରିଥିଲି।
ସେ ଯିଏ କରୁଛି କରୁ, ହେଲା, ସବୁର ମିଶ୍ରଣଟାର ରେଜଲ୍ଟ ଆଉ
ହଁ।
ହଁ।
60K ଆଉ ହେଲା।
ହଁ।
ଆଉ କଣ, ମୁଭି ଫୁଭି ଯିବେ ବୋଲି କହିଲେ, ଗଲେ ଆଉ ଗଲେନି।
ମୁଭି ଆମର ଯାଇଥାନ୍ତି।
ସେଇ ଖୁସିରେ ଆମେ
ସିଆଡ଼େ ଟିକେ ଦେଖାଅ, ସିଆଡ଼େ ଟିକେ ଦେଖାଅ, ଏଇନା କିଛି ଏକ୍ସପ୍ରେସନ ଚେଞ୍ଜ କରିଦଉଛନ୍ତି, ଦେଖୁଛ?
ସେଇଠିକି ଯାଅ ତମେ, ସେଇଠିକି ଯାଇ ଦେଖ।
ତାଙ୍କର 61K ଲାଗିଛି, ସେଇ ଖୁସିରେ ସେ ଆମକୁ ଟ୍ରିଟ୍ ବି ଦେବେ ଆଜି।
ହଁ।
ଟ୍ରିଟ୍ କ'ଣ ନବ ଟ୍ରିଟ୍?
ଏବେ ତ ନୁହଁ, ଆଉ 3 ଦିନ ପରେ ଟ୍ରିଟ୍ ଦବ ଆଉ।
ହଁ, ଆଉ 3 ଦିନ ପରେ ମଟନ ଫଟନ କ'ଣ ଆଣିବା ହାରି, ଖାଇଦବ ଟିକେ ଆଉ।
ହଁ।
ନାଇଁ, ଆଣିବନି, ଆମକୁ ନେଇକି ଯିବ।
ଛେନା ପୋଡ଼।
ଆମେ ଦି ଜଣ ଯୋଉଠି କହିବୁ ଆମକୁ ସେଇଠି ଟ୍ରିଟ୍ ଦବ।
ସେମିତି ଟପ୍ ନଚରେ କଲେ ସେ ଭିକାରୀ ହେଇଯିବେ। ଆଉ କଥା ହେଲା ଗୋଟେ ମନେ 61K ଲାଗିଛି।
61K ଲାଗିଛି ଦେଖୁଛ।
ସର୍ଟସରେ 61K ଲାଗିଛି, ଭିଡ଼ିଓରେ ନୁହଁ।
ଭାଇ, 61 ମିଲିୟନ ଭଳିଆ କଥା କହୁଛ ତମେ। କେ ଲାଗିଛି, ମିଲିୟନ ନୁହେଁ। ଆରେ, ଆମ ଟାର୍ଗେଟ ମିଲିୟନ।
ଏଇଟା ଷ୍ଟାର୍ଟିଂ ହେଲା, ଆଗକୁ ବଢିବ ନା।
ଷ୍ଟାର୍ଟିଂ ତ ସେ ଷ୍ଟାର୍ଟିଂ ବଜେଟଟା ତମେ ଟ୍ରିଟଟା କହିବ ନା ଆଉ ଟପ୍ ନଚ୍ କହିଲେ ହବ କି?
ହଉ, ୟୁଟ୍ୟୁବର ପଇସାଟା ଉଠେଇକି ଆଣେ, ତାପରେ ଯୋଉଠି କହିବ ଯିବା ଆଉ।
ଏବେ ଆମେ ପଚାରିବା ଭାଉଜଙ୍କୁ ଡ୍ୟାନ୍ସ କଥାଟା। ଡ୍ୟାନ୍ସଟା କୋଉଠି ଶିଖିଲ?
ମୋଠୁ।
ଡ୍ୟାନ୍ସଟା ତମଠୁ ନୁହଁ, ଡ୍ୟାନ୍ସଟା ମୁଁ ଛୋଟବେଳୁ ଟିକେ ଟିକେ ଶିଖିଥିଲି, ହେଲେ ମୁଁ ମାନେ ଏତେ ଭଲ ଡ୍ୟାନ୍ସର ନୁହଁ, ଟିକେ ଟିକେ ଜାଣିଛି ଆଉ।
ମୋନି ହେଲେ ଆମର ଡ୍ୟାନ୍ସ କୋରିଓଗ୍ରାଫର, ସବୁ ଜାଣିଛନ୍ତି। ଆଉ ମୁଁ ପ୍ରଥମରୁ ଯାଇକି ଗୋଡ଼ ହାତ ହଲଉଥିଲି। ଆମେ ହେଲୁ ଭାରତ ଡ୍ୟାନ୍ସର।
ଖାଲି ଗୋଡ଼ ହାତ ହଲଉଥିଲ? ତମର ବା ହାତ ହଲିଲେ ଗୋଡ଼ ହଲୁନଥିଲା, ଗୋଡ଼ ହଲିଲେ ହାତ ହଲୁନଥିଲା।
ହଁ, ସେଇ ପ୍ରୋବ୍ଲେମଟା ହୁଏ ଟିକେ। ମାନେ ହାତଟା ମୋର ଏଇ ଅଣ୍ଟାଠୁ ଉପରକୁ ପାର୍ଟ ହଲିଲେ ତଳ ପାର୍ଟ ହଲେନି, ତଳ ପାର୍ଟ ହଲେ ଉପର ପାର୍ଟ ହଲେନି।
ନାଇଁ, କ୍ୟାମେରା ପଛରେ ମୁଁ ଥିଲି, ମୁଁ ଜାଣିଛି କଣ ହେଇଛି, ସେଟା ମୁଁ କହିବିନି, ହେଲା। ନା, ଏଇଟା ବହୁତ ଇଏ।
ନାଇଁ କୁହ, ସିକ୍ରେଟଟା
ତଥାପି
ନା ନା ନା।
ଓପନ କରିଦିଅ।
ଆମର ମୋନି ମ୍ୟାଡ଼ାମଙ୍କର ଇଚ୍ଛା ଗୋଟେ ମ୍ୟୁଜିକ୍ ଭିଡ଼ିଓ ବନେଇବା ପାଇଁ, ଆଉ ସେଥିପାଇଁ ମୋତେ ଡ୍ୟାନ୍ସ ଶିଖାଉଛନ୍ତି ସକାଳୁ ଉଠିଲା ମାନେ 15 20 ମିନିଟ୍ ଲେଖା।
ନାଇଁ, ଯଦି ମ୍ୟୁଜିକ ଭିଡିଓ ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ରିଲ୍ସ 60ଟା ଖଣ୍ଡେ କର, ତାପରେ ଯାଇକି।
60 ନୁହଁ, ସିଏ ଗୋଟେ ଡ୍ୟାନ୍ସର କହିଲା
ଆଉ
ଏକ୍ଜାକ୍ଟଲି।
200ଟା ଖଣ୍ଡେ।
ହଁ, କାହିଁକିନା ବହୁତ ଟାଇମ ଲାଗିଯିବ, ହେଲା।
ତ ଆମେ ସେଇଟା ଏ ମାର୍ଚ୍ଚ ଏପ୍ରିଲ ବେଳକୁ କରିବୁ ଆଉ।
କେତେ ଗୋଟାଏ ରିଲ୍ସ ବନେଇବା ପାଇଁ ଘଣ୍ଟାଏ ମୁଁ ସୁଟିଂ କରିଛି କ୍ୟାମେରାମ୍ୟାନ ଧରିକି, ମୁଁ ଜାଣିନି।
ହଉ ହଉ, ନା ହବ ହବ, ହୋଗା ହୋଗା।
ହଉ, ତମେ ଫାଷ୍ଟ 200ଟା ଖଣ୍ଡ ରିଲ୍ସ ବନେଇ ସାର, ସେଥିରେ ଫେମସ୍ ହେଇସାର, ହଁ,
ମୁଁ ଡ୍ୟାନ୍ସ ଷ୍ଟେପ୍ ଶିଖିଯାଅ।
ମତେ ସକାଳୁ ସକାଳୁ ଡ୍ୟାନ୍ସ ଶିଖା ହଉଛି ଗାଇସ୍।
ଡ୍ୟାନ୍ସ ଶିଖି ସାର, ତାପରେ।
କଥକ, କୁଚିପୁଡ଼ି, ସାଲସା।
ସକାଳୁ ସକାଳୁ ମତେ ଉଠା ହଉଛି, ଡ୍ୟାନ୍ସ ଶିଖା ହଉଛି। ନାଇଁ, କଥକ କୁଚିପୁଡ଼ି ନୁହଁ, ଆମକୁ ହିପ୍ ହପ୍ ଶିଖା ହଉଛି, ଗୋଡ଼ ଷ୍ଟେପ୍ କେମିତି କରିବ, ଏକ୍ସରସାଇଜ କେମିତି କରିବ, ହଁ ସବୁ।
ହିପ୍ ହପ୍ ଗୋଡ଼ ନୁହଁ।
ଦେଖ କେତେ ବୁଦ୍ଧି ୟାଙ୍କର।
ଆରେ ହିପ୍ ହପ୍ ସବୁ ଶିଖା ହଉଛି, ଗୋଡ଼ ଷ୍ଟେପ୍ କେମିତି କରିବ, ଯୋଗ କେମିତି କରିବ, ଇଏ ଡ୍ୟାନ୍ସ ପାଇଁ ସବୁ ଶିଖା ହଉଛି ମତେ। ମୁଁ ତ ଏଇନା କହିଲେ ମୁଁ ଷ୍ଟେପଟା କରିକି ଦେଖେଇଦେବି
ମୁଁ ସେଇଟା ହିପ୍ ହପ୍ ଶିଖଉନି।
ନାଇଁ, ଆମେ କହିବୁନି, ଥାଉ, ଆମେ କହିବୁନି।
ଧୀରେ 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 ଧୀରେ।
ଆକ୍ଚୁଆଲି ମୁଁ ତାଙ୍କୁ ହିପ୍ ହପ୍ ଶିଖଉନି, ମୁଁ ତାଙ୍କୁ ଏମିତି ସବୁ ଏକ୍ସରସାଇଜ ଟିକେ ଟିକେ ଶିଖଉଛି ଯୋଉଟାକି ତାଙ୍କ ବଡିଟା ଫ୍ଲେକ୍ସିବୁଲ ହବ।
ହଁ,
ସେ ସେଇଟାକୁ ହିପ୍ ହପ୍ ଭାବି ଦେଇଛନ୍ତି।
ଆମ ବଡି ଫ୍ଲେକ୍ସିବୁଲ ଅଛି।
ଫ୍ଲେକ୍ସିବଲ ଇଲାଷ୍ଟିକ ଭଳିଆ।
ଏମିତି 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 ୱେଭ୍ ଭଳିଆ ବଡି ଆମର।
ହଁ, ଆମେ ଜାଣିଲୁ।
ହୁଁ। ଇଏ ଆମର ସୁଶାନ୍ତ ଖତ୍ରୀ ହେଇଛି।
ହଁ।
ଆଉ କ'ଣ, ଆମେ ତ ମାର୍ଚ୍ଚ ଏପ୍ରିଲ ବେଳକୁ କରିବା। ଆଉ ଦେଖି ତା ଭିତରେ ମୁଁ ଡ୍ୟାନ୍ସ ଶିଖି ଯାଇଥିବି। ମୁଁ ଡ୍ୟାନ୍ସ ସ୍କୁଲ ଗୋଟେ ଜଏନ୍ ସେଟଅପ୍ ସହିତ ମୁଁ ଡ୍ୟାନ୍ସ ସ୍କୁଲ ବି ଜଏନ୍ ହେବାକୁ ଯାଉଛି।
ତା ଭିତରେ ଆମର ସେଟଅପ୍ ବି ଆସିଯାଇଥିବ। ହୁଁ।
ଆଉ ଡ୍ୟାନ୍ସ ଶିଖିବି, ୟାଙ୍କୁ ନେବିନି।
ନାଇଁ, ତମେ ଫାର୍ଷ୍ଟ ଆମ ଦି ଜଣଙ୍କଠୁ ଡ୍ୟାନ୍ସ ଶିଖି ସାର, ତାପରେ ସ୍କୁଲ ଯିବ।
ଆମ ଦି ଜଣ ମାନେ କିଏ?
ନହେଲେ ସେ ସ୍କୁଲ ଟିଚର ମାନେ ସିଏ ଟେନସନ ହେଇଯିବ ତମକୁ ଦେଖି।
ସବୁ ହେଲା, ସବୁ ହେଲା ଯେ ଆମ ଦି ଜଣ ମାନେ କିଏ?
ମାନେ ଲୁଲୁ ଆଉ ମୁଁ।
ଏଠି ଆମର ଗୋଟେ ବଡ଼ ଡ୍ୟାନ୍ସରଟା ମାନ୍ୟବର।
ନା, ମତେ ଷ୍ଟେପ୍ ଜଣା ଅଛି, ତମେ ଏମିତି ବେଜତି କରିବନି।
ଆମ ମାନେ
ମୁଁ ଏମିତି ହାତ ଷ୍ଟେପ୍ କରିପାରିବି, ତମେ କରିପାରିବନି।
ହଁ, ଆମ ବାହାଘରରେ ଡ୍ୟାନ୍ସ କରିଥିଲେ ଲୁଲୁ।
ନା, ଥାଉ ଥାଉ, ଆଉ କୁହନି ବାହାଘର। ନା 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 ନା, ସେଇଟା ବରଯାତ୍ରୀ ଡ୍ୟାନ୍ସ ଥିଲା।
କହିବି ଯଦି ଭିଡ଼ିଓଟା ଏଡିଟିଂ କରି ଲଗେଇଦେବି।
ହଁ। ନା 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 ନା, ଥାଉ, ମୋର ବେଜତି ହେଇଯିବ ବହୁତ। ହଉ ଛାଡ଼, ଏବେ ଆମାଜନିଆ କଥା କୁହ। ତମର କୁଆଡ଼େ ଗଲା ଫାଇଣ୍ଡିଙ୍ଗ ମନି ସବୁ, କୁଆଡ଼େ ଗଲା ସେଇଟା? ଆମାଜନ 2।
ଆମାଜନିଆ ଆମାଜନ ଜଙ୍ଗଲ ତ ପାର୍ଟ 2ଟା ଆସିବ।
ହଁ, କେବେ ଆସିବ?
ତ ପାର୍ଟ 1ଟା ଆପଣମାନେ ଟିକେ ଦେଖନ୍ତୁ, ଭିଡ଼ିଓଟା ବହୁତ ମାତ୍ରାରେ ଭ୍ୟୁ ଦିଅନ୍ତୁ, ଭ୍ୟୁ ହଉ ଆଉ ଲାଇକ୍ ହଉ, ତାପରେ ଆମେ ପାର୍ଟ 2ଟା ଆଣିବୁ।
ହୁଁ।
ଆଉ 15-20 ଦିନ ଭିତରେ ଆସିଯିବ ଆଉ ପାର୍ଟ 2ଟା।
ଆଚ୍ଛା, 15-20 ଦିନ ଭିତରେ ତାହେଲେ ଆଉଥରେ ଯିବାକୁ ପଡ଼ିବ।
ହଁ, ପାର୍ଟ 2ଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଜବରଦସ୍ତ ମାନେ ଇଫେକ୍ଟ ପକା ହେଇଛି ଅଲଗା ପ୍ରକାର।
ହୁଁ।
ସେ ଜଙ୍ଗଲ ଭିତରେ ଏବେ ସୁଟିଂ ଫୁଟିଂ ଚାଲିଛି ଟିକେ, ଆଉ ଦେଖିବେ ଗାଇଜ ଆପଣମାନେ। ଆଉ ମନିକୁ ପଚାରିବା, କ'ଣ କହୁଛ?
ହଁ, ବହୁତ ଭଲ ସୁଟିଂ ହେଇଛି, ଆପଣମାନେ ନିଶ୍ଚୟ ଦେଖିବେ।
ଆଉ ଆମେ ୟା ଭିତରେ ଗୋଟେ ଦିନ ଯାଉଛୁ ଆମେ ଡଙ୍ଗାରେ ବୁଲିବା ପାଇଁ, ତ ସେଇ ସର୍ଟଟା ବି ଦବୁ, ମାନେ ତା ସେଥିରେ ଦବୁନି, ସେଟା ଆଉ ଗୋଟେ ବ୍ଲଗ୍ ହବ ଆମର, ଡଙ୍ଗାରେ ବୁଲୁଛୁ।
ପଞ୍ଚୁକରେ ଏଠି ଡଙ୍ଗା ଚାଲେ ନା ଧବଳେଶ୍ୱରରେ?
ହଁ, ଡଙ୍ଗା ଚାଲେ, ଧବଳେଶ୍ୱର ଡଙ୍ଗା ଚାଲେ, ଆଉ
ଧବଳେଶ୍ୱରରେ।
ତ
ଝୁଲା ବ୍ରିଜ୍ ବି ଅଛି। ଝୁଲା ବ୍ରିଜ୍ରେ କିନ୍ତୁ ଯିବାନି, କାଳେ ଭାଙ୍ଗି ଭୁଙ୍ଗି ଯିବ କିଛି
ହୁଁ
ନା ନା, ଭଲ ନା, ଝୁଲିବ, ଝୁଲି ଝୁଲି ଯିବ, ମୁଣ୍ଡ ବୁଲେଇବ।
ଭରସା। ଆରେ ଝୁଲି ଝୁଲି ଯିବ ସିନା, ସେ କାମ ହେଇନି ସେଗୁଡ଼ା, ଗଳି ବି ଯାଇପାରେ।
ନା ମ, ଆଉ 60,000 କେ ପଳେଇଲା ତମର ଭ୍ୟୁ, ଆଉ ସେଇ ଖୁସିରେ ତମେ ତ ଆଗରୁ ବି କହିଦେଲ ସେଦିନ ଯୋଉ ଯାଇ।
60,000 କେ ନୁହଁ, 60K।
ହଁ, ସେ ହଁ, ସରି ସରି, ଭୁଲ ହେଇଗଲା, 60K ହେଲା।
ହୁଁ
ତ ସେ ଯୋଉ ଗଲା ଆଗରୁ କହିନଥିଲ କି ଯୋଉ ଫିଲ୍ମ ଯାଇଥିଲେ କାନ୍ତାରା, ସେତେବେଳେ କହିନଥିଲ ସେ ରାମ ସେତୁ ଯିବା ବୋଲି, ଆଉ ସେଇଟା ହଉ।
କାନ୍ତାରା, ରାମ ସେତୁ, ରାମ ସେତୁ, ରାମ ସେତୁ ଆମେ ଯାଇଥାନ୍ତୁ, କିନ୍ତୁ 25 ତାରିଖ ବାର ସୂର୍ଯ୍ୟପରାଗ ହେଇଗଲା।
ହୁଁ
ଏଇ ମହାଶୟ କହିଲେ କ'ଣ ନା ସୂର୍ଯ୍ୟପରାଗରେ କେହି ବାହାରକୁ ବାହାରିବେ ନାହିଁ। ତ 25 ତାରିଖରେ ରାମ ସେତୁ ରିଲିଜ୍, ଆଉ ଆମେ ଯାଇପାରିଲୁନି, ଟିକେଟ୍ ବି କାଟିବାକୁ ଦେଲେନି, ଗଲା ସଇଲା।
ହୁଁ। ନାଇଁ।
ତାପରେ ଆଉ ଟିକେଟଟା ମିଳୁନି,
ଆଚ୍ଛା।
ଅନଲାଇନ୍ ଟିକେଟ୍ ଆଉ ନାହିଁ, ସବୁ ମାନେ ଫିଲ୍ଅପ୍ ହେଇଯାଇଛି, ବୁକିଂ ହେଇଯାଇଛି ଅଲରେଡ଼ି।
ତ କୁହ କେବେ ଯିବା?
ତ ମୁଭିଟା ଲାଗୁଛି ଭଲ ହେଇଥିବ, ତ ଆମେ ଟିକେଟ୍ ମିଳିଲା ମାନେ ନିଶ୍ଚିତ ଯିବୁ।
ତ ହୁଁ।
ନିଶ୍ଚିତ, ସେ ନିଶ୍ଚିତଟା କେବେ?
ଆଉ 3-4 ଦିନ ଭିତରେ ଆଉ ଟିକେଟଟା ଆସିଯାଉ, ଟିକେଟଟା ସବୁ
ସେତେବେଳେ ୟୁଟ୍ୟୁବରେ ଆସିଯାଇଥିବ।
ନା 3-4 ଦିନ ଭିତରେ ୟୁଟ୍ୟୁବରେ ଜମା ଆସିନଥିବ,
ନାଇଁ, ଗୁଗଲ ତ ପଳେଇଲାଣି।
ହଁ।
ସେଇଟା ଭଲ ପିକ୍ସେଲ ନଥିବ।
କ୍ଲାରିଟି ନାହିଁ, କିନ୍ତୁ ଷ୍ଟୋରି ବୁଝି ହବ।
ନାଇଁ, ଆମେ କିନ୍ତୁ ଦେଖିବା କୋଉଠି କହିଲେ ହଲରେ ଦେଖିବା।
ହଲରେ ଦେଖିବା ଅଲଗା, ମୋବାଇଲରେ ଦେଖିବା ଅଲଗା।
ହୁଁ।
ହୁଁ।
ହଉ, ହଲେ ଦେଖିବ, ପପକର୍ନ ଟିକେ ଖାଇବ ନାଇଁ?
ହଲରେ ଦେଖିବ ତାର ଗୋଟେ
ହଁ, ଆଉ
ସାଉଣ୍ଡ ସବୁଆଡ଼େ
ମଜା ଲାଗେ।
ସେଇଦିନ ପୁଣି ଦେବେ ମିଷ୍ଟର ସବୁ ଆମ ଦି ଜଣଙ୍କୁ ଟ୍ରିଟ୍ ବି ଦେବେ ଯେବେ ଯିବା।
ଆସୁଥିବ, ଡଲବି ସାଉଣ୍ଡ।
ହେଇ ମୋଗଲାଇ।
ମୋଗଲାଇ,
ଆଉ
ଆଉ ମୋଗଲାଇ କାହିଁକି ଯିବା, ଏଇଠି ଭଲ ଭଲ ଅଛି ହୋଟେଲ।
ନାଇଁ, ମୋଗଲାଇ ହଉ। ନା, ମୋଗଲାଇଟା ହଉ।
ମୋଗଲାଇ ପୁରୀ ଘାଟ ପା ନା କୋଉଠି ଏଇଟା?
ଆଉ ମୋଗଲାଇଟା ଆମର ଅଛି, କଲେଜ ସ୍କୋୟାର ଅଛି, ଦୋଳମୁଣ୍ଡାରେ ଅଛି।
ଦୋଳମୁଣ୍ଡେଇ ପୁରୀ ଏପଟ ରୋଡ଼ରେ ଅଛି, କଲେଜ ସ୍କୋୟାର କୋଉଠି ଅଛି?
ହଁ, କଲେଜ ସ୍କୋୟାର ନା।
ମୋଗଲାଇଟା ସେ ଯୋଉ ଜୋବ୍ରା ରୋଡରେ ଅଛି ନା?
ହଁ, ସେ ଜୋବ୍ରା ରୋଡ ଯୋଉଟା,
ହଁ।
ଏ ବଢ଼ିଆ ଖାଇବା ଗୋଟେ।
ସେଇଟା ବେଷ୍ଟ ଖାଇବା, ସେ ଯୋଉ
ହୁଁ।
ଅଜୟ
ବ୍ଲାଷ୍ଟ ପଛପଟକୁ ତ। ଆଉ ମୁଁ କହୁଛି ପବ୍ ଡିସ୍କୋରେ ଟିକେ ଆମର ପାଦ ପଡୁ।
ପବ୍ ଡିସ୍କୋ କୋଉଠି? ମୁଁ ତ କେବେ ଯାଇନି।
ନା, ଆମେ ବି କଣ କଟକ ଭୁବନେଶ୍ୱରରେ ଅଛି ନା, ଗଲେ ଟିକେ।
କଟକରେ ପବ୍ ନଥିବ ତ?
ଆଁ,
କଟକରେ ଅଛି ନା?
କଟକରେ ଅଛି?
କଟକରେ ଅଛି।
ଆଚ୍ଛା, କୋଉଠି?
କଟକ ଭୁବନେଶ୍ୱରରେ ସେଇଟା ତ ବ୍ଲାଷ୍ଟ ତ ଅଛି, ସେଇଟା ରେଷ୍ଟୁରାଣ୍ଟ ୱିଥ୍ ପବ୍ ମିକ୍ସ ଅଛି।
ଡୋମିନୋସ୍ ପିଜା ତଳେ ଗୋଟେ ନାହିଁ, ବ୍ଲାଷ୍ଟ ଗୋଟେ ଅଛି। ହଁ।
ରେଷ୍ଟୁରାଣ୍ଟ ଗୁଡ଼ା ଟିକେ ରିଡେକୋରେଟ୍ କରିଦଉଛନ୍ତି ଆଉ ଇଣ୍ଟେରିୟର ଡେକୋରେଟ୍ ଗୁଡ଼ା ଡାକିକି ଆଉ।
ହୁଁ।
ଆଚ୍ଛା ହଉ।
ସେଇଟାକୁ ଚାଲ କେବେ। ପେଡ୍ ବାଲା ଯିବାନି, ଫ୍ରି ବାଲା ଯିବା।
ଫ୍ରି ବାଲା ତ ଏବେ ନଥିବ, ନ୍ୟୁ ଇୟରରେ ଥିବ।
ନାଇଁ, ଫ୍ରି ବାଲା ଅଛି। ନାଇଁ, ଫ୍ରି ସବୁ ଯାକ ପ୍ରାୟ ଫ୍ରି ଥାଏ। ପେଡ୍ ବାଲା ଯୋଉଟାକ ଥାଏ 350 ପର ହେଡ୍।
ଆଉ ଫ୍ରି ଯଦି ସେ କପୁଲ ଆଲାଉ କରୁଥିବେ।
ନାଇଁ ନାଇଁ ନାଇଁ, ସେମିତି ନାଇଁ।
ଆଉ
ଏଇଟା ରେଷ୍ଟୁରାଣ୍ଟ ଟାଇପର ବା କହିଲି, ଯେମିତି ଖାଲୋଜି ବିଏମସିରେ ଅଛି ଖାଲୋଜି।
ତ କପୁଲ ଆଲାଉ କଲେ କଣ ଅଛି?
ଆମେ ତ ପଳେଇ ଆସିବା।
ଆଉ ମୁଁ କପୁଲ ହଉନି ନା, ମୋର ବି ଗୋଟେ ଦରକାର ନା। ଆଉ ତମେ ବାହା ହେଇ ପଡୁଛ ବୋଲେ କଣ?
ହଁ, ସେଇଟା ବି ଠିକ କଥା।
ଆଉ ଆଉ
ତ ଲୁଲୁ ପାଇଁ ଗୋଟେ ଆମେ ମାନ୍ୟବର ପାଇଁ ଗୋଟେ ଖୋଜା ହବ କପୁଲ, ତାପରେ ସେ ପବ୍ ଯିବ।
ନାଇଁ, ସେ ଟପିକ ଥାଉ, ଆଉ ପରେ ସେଇଟା ଡିସ୍କସନ ହବ ପରେ, ଏବେ ନୁହେଁ। ତାହେଲେ କଣ କହୁଛ, ପବ୍ ଟା ଯିବା କେବେ?
ହଁ, ପବ୍ ଟା ଦେଖିବା, ଏବେ ନୁହଁ, ପରେ ଟିକେ ଯିବା, ଆମର ମ୍ୟୁଜିକ ଭିଡ଼ିଓଟା ଆସି ସାରୁ,
ହୁଁ। ଆଚ୍ଛା ହଉ, ସେ ପବରେ ମ୍ୟୁଜିକ ଭିଡିଓଟା ବାଜୁଥିବ, ଆମେ ନାଚିବା ପୁଣି ଯାଇକି ସେଠି ଆଉ।
ସେଇଠି ଲଗେଇକି ନାଚିବା।
ହଁ, ସେଇଟା ପା ଲାଗୁଥିବ ସେଇ ଗୀତଟା।
ଆଉ ଯେମିତି କପିରାଇଟ୍ କ୍ଲେମ୍ ଆସିବନି
ହଁ, ଆମରି ଗୀତ ତ କପିରାଇଟ୍ କ୍ଲେମ୍ ଆସିଲେ ବି ଆମରି ପାଖକୁ ଆସିବ।
ଆମର।
ହଉ ହଉ। ଆଚ୍ଛା ଭାଉଜ, କହିଲ ଦେଖିବା, ତମର କମ୍ୟୁନିକେସନ ଲାଙ୍ଗୁଏଜ କେତେଟା ପ୍ରକାରର ଜାଣିଛ?
କମ୍ୟୁନିକେସନ ଲାଙ୍ଗୁଏଜ।
ହୁଁ।
ହଉ, ଫାର୍ଷ୍ଟ ହେଲା ଓଡ଼ିଆ, ହିନ୍ଦୀ, ଇଂଲିଶ, ସମ୍ବଲପୁରୀ।
ହୁଁ।
ଆଉ ଆରେ
ସେଇଟା ତ ଓଡ଼ିଆର ହିଁ ପାର୍ଟଟା। ହଉ ଛାଡ଼, କୁହ।
ସାଂସ୍କ୍ରିଟ।
ସାଂସ୍କ୍ରିଟ
ସବୁ ପଚରା ହବ ଯେ।
ହଁ, ସାଂସ୍କ୍ରିଟଟା ଏତେ ଭଲସେ ନୁହଁ, ବାସ୍
ହଁ।
ଅହಂ ଗଚ୍ଛାମି, ମୁଁ ଯିବି।
ପଢ଼ିଲା ଭଳିଆ ଟିକେ।
ହଉ ହଉ ହଉ।
ତାପରେ ବେଙ୍ଗଲୀ ଟିକେ ଟିକେ ଜାଣିଛି, କିନ୍ତୁ ବେଙ୍ଗଲୀ ମୁଁ କ୍ଲିଅରଲି, ହଁ, କ୍ଲିଅରଲି ବାକି ମୁଁ ବୁଝିପାରେ।
ହଉ ହଉ, ତମ ସାଙ୍ଗ ତ ଭିଡିଓ କରିଦେଇଛନ୍ତି ବେଙ୍ଗଲୀରେ।
ମୁଁ ଜାଣିଛି, ମୁଁ ଜାଣିଛି ବେଙ୍ଗଲୀ।
ହଁ, କ୍ଲିଅରଲି ବୁଝିପାରେ। ତାପରେ ତେଲୁଗୁ ବହୁତ କମ୍, ଟିକେ ଟିକେ, ମାନେ ଟିକେ ଟିକେ ବୁଝିଦିଏ।
ତେଲୁଗୁ ବୁଝି ଦଉଛ ନା ସତରେ?
ମୋର କେତେ ଫ୍ରେଣ୍ଡ ଥିଲେ ତେଲୁଗୁ ନା।
ହଉ ହଉ।
ଚମ୍ପେସ୍ତା ଚମ୍ପେସ୍ତା ନୁ। ଚମ୍ପେସ୍ତା ମାନେ କଣ କହିଲ?
ତାପରେ ଆଉ କ'ଣ ଶିଖିଛି?
ମାରିଦେବି ତୋତେ।
ବାସ୍ ସେତିକି, ମୁଁ ଆଉ କିଛି ଲାଙ୍ଗୁଏଜ ଜାଣିନି।
ହଉ, ଯେତିକିଟା କହିଲ ଦେଖିଆ କହିଲ ଫାଷ୍ଟ ତେଲୁଗୁ।
ଫାଷ୍ଟ ଓଡ଼ିଆ, ମୁଁ ଓଡ଼ିଆ କହିଛି ନା।
ନାଇଁ ନା, ତେଲୁଗୁ କୁହ, ଓଡ଼ିଆ କଣ ମୁଁ ପଚାରିବି ନା ପରେ ଆଉ।
ଆନ୍ନା, ଏଲେପ ଏଲେପ।
ଏଇ ଆନ୍ନାଟା ସେଇଟା ତାମିଲି, ତେଲୁଗୁ ନୁହଁ।
ମାନେ? ଓହୋ,
ତେଲୁଗୁରେ ବି ତ ଆନ୍ନା କୁହନ୍ତି ନା, ଆନ୍ନା ଆକ୍କା କୁହନ୍ତିନି ତେଲୁଗୁରେ?
ସେଇଟା ତାମିଲି,
ହୁଁ।
ମୁଁ ଜାଣିନାହିଁ, ସେ ଜାଣିଛନ୍ତି କହୁଥିବେ।
ସେଇଟା ତାମିଲ ତାମିଲି।
ନାଇଁ, ତେଲୁଗୁରେ ବି କୁହନ୍ତି ଆନ୍ନା, ଏଲେପ ଏଲେପ।
ଆନ୍ନା ଆନ୍ନା ମାନେ ଭାଇଙ୍କୁ କୁହନ୍ତି, ମାନେ ବଡ ଭାଇ ଆନ୍ନା କୁହନ୍ତି।
ତ ତେଲୁଗୁରେ କ'ଣ କହନ୍ତି?
ଆକା ମାନେ ସେଇ ବଡ ଭଉଣୀ ଟାଇପର କଣ।
ତେଲୁଗୁରେ କ'ଣ କହନ୍ତି?
ତେଲୁଗୁ ଲୋକଙ୍କୁ ପଚାରିବାକୁ ପଡିବ।
ତେଲୁଗୁରେ ବି କହନ୍ତି ଆନ୍ନା ଆକ୍କା।
ହଉ ଛାଡ଼, ତାପରେ ବେଙ୍ଗଲୀ।
ବେଙ୍ଗଲୀ ହେଲା
আমি ତୁମକୁ ভালোবাসি।
ହଁ, ସେ କହିଦେଲେ କହିଦେଲେ
ନା ନା, ଭାଲୋବାସୀ। ତମେ କୁହ।
ସେ କହିଦେଲେ, ମୁଁ ଆଉ କ'ଣ କହିବି?
ତମ ଉପରେ ଆସେ କହିଲ, ତାଙ୍କୁ ଆସେ ବୋଲେ ତାଙ୍କୁ ପରେ ପଚରା ହବ ନା।
ମିଠୁ।
ভালোবাসে ভালোবাসে।
ମିଠୁ। ନା ନା, ରିପ୍ଲାଏ ଦେବାକୁ କୁହାହେଇନି, ତମେ ଆଉ କିଛି ଗୋଟେ କନଭରସେସନ କର।
ସେ ତ କହିଦେଲେ, ମୁଁ ଆଉ ଗୋଟେ କ'ଣ କହିବି?
ହଉ, ମୁଁ ଗୋଟେ ସେଣ୍ଟେନ୍ସ କହୁଛି ହେଲା କି, ଆଉ ତମେ କେମିତି ଅଛ ତାକୁ ଟ୍ରାନ୍ସଲେଟ କର ବେଙ୍ଗଲୀରେ।
ହୁଁ ହୁଁ ହୁଁ। କେମେନ ଅଛ?
ଘରେ ଅଛ?
ନାଇଁ, କେମିତି ଅଛୁ ପଚରା ହେଲା, ତମେ ବୁଝିପାରନି।
କେମିତି ଅଛ?
ଆଚ୍ଛା ଆଚ୍ଛା, ভালো ଅଛୁ।
ভালো ଅଛ?
ଭଲ ଅଛି।
ହଁ।
ভালো আছে। ହଁ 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 ହଁ।
ମୁଇଁ ଶିଖେଇବି ନା କଣ ତମମାନଙ୍କୁ? ଛାଡ଼। ହଉ, ତମର ଆଉ କଣ କଣ କଲେ, କଫି ୱିଥ୍ କରନ୍ ଟାଇପର କରିଦବା ନହେଲେ।
କଫି ୱିଥ୍ କରଣ ଟାଇପର କରିଦେଲେ। ତ ସମ୍ବଲପୁରୀ ପଚାର, ସମ୍ବଲପୁରୀ ମୁଁ କ୍ଲିୟରଲି କହିପାରେ।
ନାଇଁ, ଆଗ ଇଂଲିଶ, ଆଗ ଇଂଲିଶ କହିଲ।
ହଁ। ହୁଁ।
ଇଂଲିଶ କେତେ ଜଲ୍ଦି କହିପାର? English English English.
ଇଂଲିଶରେ କହିବ ତ?
English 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 English.
English English English.
ହଉ, ଇଂଲିଶର ସ୍ପେଲିଂଟା?
EN।
ENGLISH।
ଆଚ୍ଛା ଆଚ୍ଛା, କୋଉ ସ ଲାଗିବ?
କୋଉ ସ ମାନେ?
ଏମେତିଆ ଏମେତିଆ।
ଦନ୍ତେଶ ବା।
ଦନ୍ତ ସ ମାନେ କୋଉ ସ, ଗ ସ ନା ମ ସ ନା ପ ସ?
ମ ସ।
ମସ ନା ମାଉଁସ?
ଆଚ୍ଛା ହଉ, ଏବେ ଓଡ଼ିଆ, ଓଡ଼ିଆରେ କିଛି କୁହନ୍ତୁ।
ହଁ, ଆକ୍ଷରିକ ଓଡ଼ିଆରେ
ହୁଁ।
ଆମ ଜେଜେଙ୍କ ଲାଙ୍ଗୁଏଜରେ ମୁଁ କହିବି ଏବେ।
ହଉ କୁହ।
କ'ଣ କହିବି କହୁନା, ଗୋଟେ ସେଣ୍ଟେନ୍ସ କୁହ ମୁଁ ତାକୁ ଆକ୍ଷରିକ ଓଡ଼ିଆ।
ମାନେ ଓଡ଼ିଆର ସେଣ୍ଟେନ୍ସ ବି ମୁଁ ଏଇଟା କହିବି? ହଁ,
ତମେ ମଡର୍ଣ୍ଣ ଓଡ଼ିଆରେ କୁହ, ମୁଁ ଆକ୍ଷରିକ ଓଡ଼ିଆରେ କହିବି।
ମଡର୍ଣ୍ଣ ଓଡ଼ିଆରେ କଣ କହିବେ?
ପର୍ବତ ଉପରେ ପକ୍ଷୀ ବସିଛି, ତାକୁ ଓଡ଼ିଆରେ କୁହ, ଆକ୍ଷରିକ ଓଡ଼ିଆରେ କୁହ।
ହୁଁ।
ପର୍ବତର ପ୍ରତିଶବ୍ଦ ନଗେଇ କୁହ।
ପର୍ବତର ପ୍ରତିଶବ୍ଦ ହେଲା ଗିରି।
ହଁ।
ଗିରି ଉପରେ ପକ୍ଷୀର ପ୍ରତିଶବ୍ଦ କ'ଣ?
ପକ୍ଷୀର ପ୍ରତିଶବ୍ଦ କଣ ଏଇଟା?
ବିହଙ୍ଗ।
ବିହଙ୍ଗ।
ବିହଙ୍ଗ ବସିଛି।
ଓହୋ, ଆଉ ସିଏ ତ କହିଲେ, ତମେ କଣଟା କହିଲ?
ବସି ଅଛି। ମୁଁ ପ୍ରତିଶବ୍ଦ ଲଗେଇ କହିଲି।
ଓହୋ, ମାନେ ସିଏ ତ ରିପ୍ଲାଏଟା ଦେଲେ, ଆଉ ତମେ କଣଟା କହିଲ ତାହେଲେ?
ହଉ।
ଓଡ଼ିଆ ମୁଁ ଆଙ୍କୁ ପଢ଼େଇଛି ନା।
ଓହୋ, ମାନେ ଏଇନା ଆଦାୟ କରିବା ଟାଇମ୍ ନା କଣ?
ହଁ ହଁ,
ଏକ୍ଜାମ ଟାଇମରେ ଓଡ଼ିଆ ମୁଁ ଆଙ୍କୁ ପଢ଼ଉଥିଲି।
ଆଚ୍ଛା
ସେଇଥିଲାଗି କମ ମାର୍କ ରହେ।
ହୁଁ।
ଆଚ୍ଛା, ହଉ, ଓଡ଼ିଆ ଗଲା, ଆଉ କଣ ରହିଲା ତମର ଲାଙ୍ଗୁଏଜ?
ସମ୍ବଲପୁରୀ।
ସମ୍ବଲପୁରୀ କୁହ।
କେନକେ ଯିବ?
ହୁଁ।
କେନକେ?
କେନ ଯିବ?
ହୁଁ, ଆଉ
ଆମେ ଖାଇମା।
ମୁଇଁ ଖାଇସି।
ଖାଇମି ଯିମି।
ଆଚ୍ଛା ଆଚ୍ଛା, ହଉ, ଏବେ ତମ ବାରି, କୁହ ତମେ।
ମୁଁ ତ ସବୁ ଜାଣିଛି ଆଉ।
କୋଉ କୋଉ ଲାଙ୍ଗୁଏଜ କହୁନ ଯଥା?
ମୁଁ ଚାଇନିଜ ଜାଣିଛି। କହିବି?
ନାଇଁ, ସେ ନାଇଁ, ସେଟା ଥାଉ, ଚାଇନିଜ ଥାଉ।
ନାଇଁ, କହୁଛି ଟିକେ କହୁଛି।
ନାଇଁ ନାଇଁ,
ବୁଝିପାରିଲ?
ଏ ଠକିଦେଲେ, ଏଇଟା ମିଛ କଥା।
ବୁଝିପାରିଲ?
ନାଇଁ, ଆମେ ବୁଝିପାରିଲୁ।
ତମେ ବୁଝିପାରିଲ ନା? ମୁଁ ବି ବୁଝିପାରିଲିନି। ଆଉ ଥରେ ବି କହିପାରିବିନି।
ହଉ, ଆଉ କୋଉ କୋଉ ଲାଙ୍ଗୁଏଜ ଜାଣିଛ?
ଆଉ ଲାଙ୍ଗୁଏଜ ମୁଁ କିଛି ଜାଣିନି। ମାଲାୟାଲି ଜାଣିଛି, ଆଉ ତେଲୁଗୁ ଟିକେ ଟିକେ ଜାଣିଛି, ଆଉ ଓଡ଼ିଆ ଜାଣିଛି, ଆକ୍ଷରିକ ଓଡ଼ିଆ ଜାଣିଛି, ମନି ମ୍ୟାଡ଼ାମ ଶିଖେଇଥିଲେ।
ହୁଁ।
ଆଉ ହିନ୍ଦୀ ଜାଣିଛି।
ଆଉ ଓଡ଼ିଆ ତ ସିଏ ଶିଖେଇଥିଲେ, ଆଉ ପ୍ରାଇମେରୀ ସ୍କୁଲ ଟିଚର ଗୁଡ଼ା କଣ ଶିଖେଇଥିଲେ ତମକୁ?
ଆରେ ସିଏ ଓଡ଼ିଆ ଶିଖେଇଥିଲେ ଯେ କମ୍ ମାର୍କ ରହିଛି ସେଥିପାଇଁ।
ହାଁ, ଓ, କୋଉ କୋଉ ଲାଙ୍ଗୁଏଜ ଆଉ ଥରେ ଟିକେ କହିଦିଅ ପୁରା।
ଏ
ହଁ ହଁ, କୁହ।
ସାଂସ୍କ୍ରିଟରେ କହିବି। ଅହମ୍ ଗଚ୍ଛାମି, ମୁଁ ଯିବି।
ହୁଁ ହୁଁ।
ହେଲା।
क्या पियोगे?
Coffee, cold drinks, Starbucks coffee, cold drinks.
Starbucks coffee. ଏଁ, ବହୁତ ଭିକାରୀ ହେଇଯିବ। ସବୁଠୁ ଏକ୍ସପେନ୍ସିଭ କଫି ସେଇଟା ଆମ।
ସେ ବି ପିଇଲେ ଆମେ ବି ପିଇବା, ଭିକାରୀ ହେବେ ସିଏ ହୁଅନ୍ତୁ, ଆମେ ପିଇବା, ଆମର କ'ଣ ଯାଉଛି?
ହଁ, ମୁଁ ତ ଚା ପିଏନି, କଫି ହିଁ ପିଏ।
ପେମେଣ୍ଟ ତ ସିଏ ଦେବେ, ଆମର କ'ଣ ଯାଉଛି।
ହଁ, ପେମେଣ୍ଟ ତ ସିଏ ହିଁ ଦେବେ ନା।
ହଁ, ହଉ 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 ହଉ, ହେଲା।
ହଉ, ଆଉ ଓଡ଼ିଆରେ କିଛି ଗୋଟେ।
ଓଡ଼ିଆରେ ମୁଁ ଏତିକି କହିବାକୁ ଚାହୁଁଛି ଆପଣମାନଙ୍କୁ ଖାଣ୍ଟି ଓଡ଼ିଆ ଭାଷାରେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ।
ସବସ୍କ୍ରାଇବ ଇଂଲିଶ ହେଇଗଲା। ସବସ୍କ୍ରାଇବର ଓଡ଼ିଆ କ'ଣ କୁହ?
ସବସ୍କ୍ରାଇବ୍ର ଓଡ଼ିଆ କ'ଣ?
ନା, ସେଇଟା ମୁଁ ବି ଜାଣିନି।
ଆପଣମାନେ
ଆମ ଚ୍ୟାନେଲରେ ଯୋଗ ଦିଅନ୍ତୁ। ତାପରେ ଚ୍ୟାନେଲରେ କହିବ ଇଂଲିଶ ହେଇଗଲା, ଓଡ଼ିଆରେ କୁହ। ଚ୍ୟାନେଲ ଓଡ଼ିଆ କ'ଣ?
ହଁ, ଯୋଗ ଦିଅନ୍ତୁ।
ଚ୍ୟାନେଲ ଓଡ଼ିଆ କ'ଣ?
ଚ୍ୟାନେଲର କ'ଣ?
କ'ଣ ଜଣା ନାହିଁ।
ଦୂରଦର୍ଶନ।
ହେଁ, ତମେ ଜାଣିଲ?
ଦୂରଦର୍ଶନ। ଟେଲିଭିଜନ ହେଲା ଦୂରଦର୍ଶନ। ହଁ, ଛାଡ଼ ସେ, ମାନେ ଆପଣମାନେ ଭାବି ନିଅନ୍ତୁ ସେ।
ସେ ଅଧିକା। ଆପଣମାନେ କମେଣ୍ଟ କରିକି କହିବେ ଏଇ ଭିଡ଼ିଓରେ, ହେଲା।
ହଁ, ଚ୍ୟାନେଲ ଓଡ଼ିଆ କ'ଣ ଆଉ ସବସ୍କ୍ରାଇବର ଓଡ଼ିଆ କ'ଣ?
ହଁ, ଲାଇକ୍ର ତ ଜଣା ଅଛି, ପସନ୍ଦ କରିବା ଆଉ
ହଁ, ଲାଇକ୍ର ପସନ୍ଦ କରିବେ,
ସେୟାର କରିବା ମାନେ ବାଣ୍ଟିବା। ହଁ,
ହୁଁ।
କମେଣ୍ଟର
କମେଣ୍ଟ କମେଣ୍ଟ କମେଣ୍ଟ, ହଁ, ଲେଖନ୍ତୁ ଆପଣ କମେଣ୍ଟର ମିନିଂ କ'ଣ ବି ଲେଖିକି ପଠାନ୍ତୁ ଆମକୁ, ହେଲା କି?
ଲେଖନ୍ତୁ। ହଁ।
ଆଉ ୟା ପରେ ନେକ୍ସଟ କ'ଣ କରିବା କୁହ?
ନେ
ଓଡ଼ିଆର କେତେଟା ଭେରାଇଟି ଆପଣ ଜାଣିଛନ୍ତି?
ଓଡ଼ିଆର ଭେରାଇଟି।
ଓଡ଼ିଆର ବି ବହୁତ ମାନେ ଡିଫରେଣ୍ଟ ଲାଙ୍ଗୁଏଜ ଅଛି ନା।
ମାନେ ସବୁ ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ ପ୍ରକାର ମାନେ କଥାବାର୍ତ୍ତା।
ହୁଁ,
ଆଚ୍ଛା ଆଚ୍ଛା, ମୁଁ
ହୁଁ।
ମୋର ତ ମିକ୍ସ ହେଇଯାଇଛି, ଛାଡ଼, ତମର କୁହ।
ସମ୍ବଲପୁରୀ ଟିକେ ଟିକେ ଜାଣିଛି, ବୁଝିଦେବି, କିନ୍ତୁ ପୁରା କହିପାରିବିନି, ମାନେ କ୍ଲିଅରଲି କହିପାରିବିନି।
ମୁଁ କହିଦେବି କ୍ଲିୟରଲି।
କହିଲ ଦେଖିବା।
ନାଇଁ, ତମକୁ ପଚରା ନା,
ତମେ କହୁନା ସେଣ୍ଟେନ୍ସ, ମୁଁ କହିଦେବି।
ତମକୁ ତମ ଟର୍ନ ଆସିଲେ ତମେ କହିବ।
ହଁ ହଁ ହଁ।
ହଉ, ଏବେ କୁହ। ସେ ଠକି ଦଉଛନ୍ତି ନା?
ଆଉ କ'ଣ କହିବି?
କୁହ ଯାଜପୁର।
ଯାଜପୁର।
ହୁଁ,
ହୁଁ।
ଯାଜପୁରର କ'ଣ କହିବି?
ଯାଜପୁର ଲାଙ୍ଗୁଏଜ କୁହ।
ଯାଜପୁର ଲାଙ୍ଗୁଏଜ।
ତମେ କହିଲ ସବୁ ଜାଗା ଜାଣିଛ ନା?
ଯାଜପୁର ଲାଙ୍ଗୁଏଜ ଆମ କଟକ ଲାଙ୍ଗୁଏଜ ସମାନ।
ନାଇଁ, ଅଲଗା।
କଟକ ଭୁବନେଶ୍ୱର pure language, Cuttack Jagatsinghpur ହଁ।
Angul ଟିକେ ଛାଡ଼ିବ, ସେପଟେ ଅନୁଗୁଳିଆ ଟିକେ, ମାନେ ଅନୁଗୁଳ ଲାଙ୍ଗୁଏଜ ଟିକେ ନାକୁ ସେମାନେ ଅତି ନିରୀହ ଟାଇପ୍ର କୁହନ୍ତି।
ହୁଁ, କିରା ମିରା ଲଗେଇକି କହିବେ।
ଏପଟେ ନୟାଗଡ଼, ତାପରେ ବାରିପଦାରେ କିସ କିସ କୁହନ୍ତି।
ବାରିପଦା ବାଲେଶ୍ୱର ତାର କିସ କେନେ ତାର ଷ୍ଟାର୍ଟ ହେଇଯିବ।
କିସ ଭୁଜା।
ହଁ, ଆଉ ସେମିତି ଆଉ କ'ଣ, ଢେଙ୍କାନାଳ ଲାଙ୍ଗୁଏଜ ତ ସମାନ କଟକ ସହିତ।
ହଁ।
କଟକ ସହିତ ସମାନ, ତାର ମିକ୍ସ ଟିକେ, ଅନୁଗୁଳ କଟକର ମିକ୍ସ।
ହୁଁ, ସେ ମଝା ମଝି ରହୁଛନ୍ତି ନା, ନା ଏପଟର ନା ସେପଟର।
ହଁ ହଁ। ଢେଙ୍କାନାଳ ଆଉ ଗୋଟେ କ'ଣ ରହିଲା ସେଟା ତାଲଚେର। ତାଲଚେର ଅନୁଗୁଳ ଟିକେ ଟିକେ ମାନେ ସମାନ ଥାଏ।
ଆଚ୍ଛା ହଉ, ଆଉ କ'ଣ କହୁଛ କୁହ।
କୋରାପୁଟ ଭାଷା କୁହ, ବ୍ରହ୍ମପୁର ଭାଷା ଯୋଉଟା ମୁଁ ଜାଣିଛି କୁହ ତମେ।
କୋରାପୁଟ ଭାଷା କୁହ।
ବ୍ରହ୍ମପୁର ଭାଷା ମୁଁ ଜାଣିଲେ, ମାନେ ଶୁଣିଲେ ଜାଣିଦେବି ଏଇଟା ବ୍ରହ୍ମପୁର ଭାଷା, କିନ୍ତୁ କହିପାରିବିନି।
ହଁ, ୟାକୁ କହନ୍ତି ଗାଲ ମାରିବା।
ମୁଁ କ'ଣ କହିଛି ବ୍ରହ୍ମପୁର ଭାଷା ଆଗରୁ ଜାଣିଛୁ ବୋଲି?
ହଁ।
ଶୁଣିଲେ ଜାଣି ଯାଇଥିବ ଏଇଟା ବ୍ରହ୍ମପୁର ବୋଲି।
କିଅଣ ଆଉ ଲାଗିବ ଆଉ କିଅଣ ଏ କଣ କରୁଛ?
ତାର ଜଣକୁ ବିରକ୍ତ ଲାଗୁଥିବ କୋରାପୁଟ ଭାଷା ଶୁଣିଲେ, ବିଜାର ଲାଗୁଛି ହୋ।
ବିଜାର ନାଇଁ, ସେମିତି ନାଇଁ, କୁଟକୁଟା କେ ବିଜାର ଲାଗୁଛି।
ହଁ, କୁଟକୁଟା କେ ବିଜାର ଲାଗୁଛି।
ହଁ, ସେ
ହଉ, ଆଉ ବାପୁ ନନା କଣ କୁହ?
କ'ଣ ଆଉ କହିବି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ଏଇଠି ଏବେ ଶେଷ କରିଦେବା ୟାକୁ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଟିକେ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ, ଯେମିତିକି ଆମେ ଟିକେ ମ୍ୟୁଜିକାଲ୍ ଭିଡ଼ିଓ କରିପାରିବୁ। ଏ ନ୍ୟୁ ଇୟର୍ ଷ୍ଟାର୍ଟ କରିବୁ, ମନି ମ୍ୟାଡ଼ାମଙ୍କର ଇଚ୍ଛା ଅଛି ତ ଡ୍ୟାନ୍ସ ତ ଶିଖା ହେବ ଯାହା ବି ହେଲେ। ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.